ମହାରାଷ୍ଟ୍ର ରାଜନୈତିକ ସଙ୍କଟରେ ନାଟକୀୟ ମୋଡ଼। ରାଜ୍ୟପାଳଙ୍କୁ ଭେଟି ତୁରନ୍ତ ଫ୍ଲୋର ଟେଷ୍ଟ ପାଇଁ ଦାବି କଲେ ଦେବେନ୍ଦ୍ର ଫଡନାଭିସ୍। ଶିବସେନାର 39 ବିଧାୟକ ଏମଭିଏ ସରକାର ସହିତ ନାହାନ୍ତି, ଉଦ୍ଧବ ସରକାର ବହୁମତ ସାବ୍ୟସ୍ତ କରନ୍ତୁ। ରଥଯାତ୍ରାରେ ପୁରୀ ଯିବେ ମହାପ୍ରଭୁଙ୍କ ବଡ଼ ଭକ୍ତ ମୁଖ୍ୟମନ୍ତ୍ରୀ। ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପୁରୀ ସୌନ୍ଦର୍ଯ୍ୟକରଣ ପଛରେ ଅଛନ୍ତି ନବୀନ। ସବୁ ଧର୍ମ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ। ରୋମରେ ପୋପ୍ ଫ୍ରାନ୍ସିସ୍କୁ ଭେଟିଥିଲେ, ଆବୁଧାବିରେ ବୁଲି ଦେଖିଲେ ଶେଖ ଜାୟଦ ମସଜିଦ୍। ଶ୍ୱାସରୁଦ୍ଧରୁ ଅଭିନେତା ରାୟମୋହନଙ୍କ ମୃତ୍ୟୁ। ବେକରେ ରହିଛି ଦାଗ, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଭିସେରା ନମୁନା। ତଦନ୍ତ ପାଇଁ ବାସଭବନକୁ ଯିବେ 4 ଜଣିଆ ମହିଳା ପୋଲିସ ଟିମ୍। ଦୁର୍ଦ୍ଦାନ୍ତ ମାଓବାଦୀ ଅଶୋକ ଓରଫ ରାମକୃଷ୍ଣ ଗିରଫ। ନଗଦ 39 ଲକ୍ଷ ଟଙ୍କା ଏବଂ ଲ୍ୟାଣ୍ଡମାଇନ୍ ଜବତ। ଓଡ଼ିଶା ଏବଂ ଆନ୍ଧ୍ରରେ ବହୁ ହିଂସାକାଣ୍ଡରେ ସମ୍ପୃକ୍ତି। ଅଶୋକ ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏବଂ କାଲି ସକାଳ 8ଟାରୁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପାଇଁ ବ୍ୟାପକ ପ୍ରସ୍ତୁତି। ଏପଟେ ରଥଟଣାର ହେଲା ମକଡ୍ରିଲ୍। ଭିଡ଼ରେ ଅସୁସ୍ଥଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା।